ଏଇ ସୁଡ଼ଙ୍ଗ ଭିତରେ କ'ଣ କିଛି ରହସ୍ୟ ରହିଛି? କିଛି ବାଟ ରହିଥିଲା ଯାହା ବନ୍ଦ ଅଛି, କିଛି ସୂଚନା ଆମକୁ ମିଳୁଛି?
ଭୟ ରହିବାରେ କିଛି ନାହିଁ। ଆମେ ଏଠି ତ ରହୁଛୁ ସବୁବେଳେ ନା, ଆମେ ଜାଣିପାରୁଛୁ ଭୟଟା କ'ଣ। ଲୋକ ବି ମିଛ କହିଦେଉଛନ୍ତି, କେତେକ ଲୋକ ମିଛ କହନ୍ତି ଯେ ଜାଣୁନି ଶୁଭୁନି। ସେ କହିଲେ ଯେ ଏଠିକି ଏଠି ଝାଞ୍ଜ ମୃଦଙ୍ଗ ଶୁଭୁଛି ବୋଲିକିରି ପ୍ରମାଣ କହୁଛି। ଏଠି ଝାଞ୍ଜ ମୃଦଙ୍ଗ ଯାହାର ସେମିତିଆ କାନ ହବ ତାକୁ ଶୁଭିବ। ହଁ, ସେ କହିଲେ ଉତ୍ତର ପଶ୍ଚିମେ ବାଟ ଫିଟିଅଛି ସପ୍ତଫେଣୀ ଗୁମ୍ଫା ଯାଏ, ତାଳ ମୃଦଙ୍ଗ ଯେ ବୀଣା କର ତାଳ ତୁରି କୋଳାହଳ ହୁଏ। ଏଇଠୁ ସେ ନଳି ଗୁମ୍ଫାକୁ ଗୋଟେ ବାଟ ଅଛି ବୋଲି, ସୁଡ଼ଙ୍ଗ ଅଛି ବୋଲିକିରି ମାଳିକାରେ ପ୍ରମାଣ ହେଉଛି, ଆମର ଶିବକଳ୍ପରେ ଅଛି ଏଇଟା। ସେ କହିଲେ ଉତ୍ତର ପଶ୍ଚିମ, ଆର ଉତ୍ତର ହେଉଛି ମାନେ ଆମର ହେଉଛି ସାତପୋଖରିଆ। ସେ କହିଲେ ଉତ୍ତର ପଶ୍ଚିମ ବାଟ ଫିଟିଅଛି ସପ୍ତଫେଣୀ ଗୁମ୍ଫା ଯାଏ, ତାଳ ମୃଦଙ୍ଗ ଯେ ବୀଣା କରତାଳ ତୁରି କୋଳାହଳ ହୁଏ।
ଆଉ ମହାପୁରୁଷ ନେମାଳ ସହିତ ଏଇ କ୍ଷେତ୍ରର କ'ଣ ରହିଛି?
ନେମାଳ ସହିତ କ'ଣ ନା ନେମାଳକୁ ସୁଡ଼ଙ୍ଗ ଅଛି ବୋଲି ପ୍ରମାଣ ହେଉଛି। ତାଙ୍କରି ଅଚ୍ୟୁତାନନ୍ଦଙ୍କର ମାନେ ଲେଖନୀରୁ ସବୁ ଜଣାପଡ଼ୁଛି। ଏଠିକି ବାଟ ଅଛି, ଅମରାବତୀକି ବାଟ ଅଛି, ଆମର ଯାଜପୁର ବିରଜାଙ୍କ କତିକି ବାଟ ଅଛି। ସେସବୁ ତାଙ୍କ ଲେଖା ଦେହରୁ ବାହାର କରିକି ଆମେ କହୁଛୁ ଆପଣଙ୍କୁ।
ଆଉ ଏଠି ଯୋଉ କହିଲେ 7ଟି ଜାଗାକୁ ଏଇ କ୍ଷେତ୍ରରୁ ବାଟ ରହିଛି।
ହଁ।
ମହାପୁରୁଷ ଏଇ କ୍ଷେତ୍ରକୁ ଆସିଛନ୍ତି, କିଛି ପ୍ରମାଣ ମିଳିଛି?
ସେ କଥା ତ ପୁଅ ଯାହା ଲେଖା ହେଇଛି ଆମର ତାଙ୍କ ଲେଖନୀର ଯେଉଁମାନେ ରିସର୍ଚ୍ଚ କରିଛନ୍ତି ଭଲ ମନ୍ଦ, ଆମେ ଯେଉଁଟା ଜାଣୁଛେ, ଯେଉଁଟା ଲେଖା ହେଇଛି ସେଇଟା ଜାଣିବା। ଆଉ ଯେଉଁଟା ସେମିତି କିଛି ପ୍ରମାଣ ନାହିଁ ଯେ ଆସିଥିଲେ କି ନ ଆସିଥିଲେ କ'ଣ ଗୋଟେ ଜିନିଷ, ଆମେ ସେଇଟା କହିପାରିବାନି ନା। ସେ 700 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଅବତାର ଥିଲା।
ହଁ, ଟିକେ ପୂର୍ବରୁ କହୁଥିଲେ ଯେ ଏଇ ୟା ଭିତରେ ଏକ ସୁଡ଼ଙ୍ଗ ଥିଲା ଯାହା ବାଟଟି ବନ୍ଦ କରାଯାଇଛି।
ହଁ, ସେ ଇଏ ଯୋଉ ମହାପୁରୁଷ ଦେଖନ୍ତୁ, ସେଠି ଯୋଉ ଚନ୍ଦନ ମରା ହେଇଛି, ସେଇ ଚନ୍ଦନ ଜାଗାଟା ସେଇ ଗୋଟିକ ଏଠି ଗୋଟେ ଦୁର୍ଗନ୍ଧ ବାହାରୁଥିଲା, ଆଉ ସେଇ ଦୁର୍ଗନ୍ଧ ବାହାରୁଥିଲାଠୁ ସେ ବନ୍ଦ କରାହେଇଛି। ଆଉ
ଦୁର୍ଗନ୍ଧ ମାନେ କି ଦୁର୍ଗନ୍ଧ ବାହାରୁଥିଲା ଆଉ କିଏ ବନ୍ଦ କଲେ କିଏ?
ପ୍ରମାଣ ହେଉଛି ଆମର ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ବନ୍ଦ କରିଛନ୍ତି।
ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ସେ ଏଇ ସୁଡ଼ଙ୍ଗଟିକୁ ବନ୍ଦ କରିଦେଇଛନ୍ତି। ଆଉ କି ଦୁର୍ଗନ୍ଧ ବାହାରୁଥିଲା ବୋଲି କିଛି ପ୍ରମାଣ ସେମିତି ରହିଛି?
ସେ ତ ପଦ କଲା ବିଶ୍ୱ ଜଳାରେ ସ୍ଥାନେ କେହି ନ ରହି ନିଜେ ଦ୍ୱାର ରୁଦ୍ଧିଅଛି ଦ୍ୱାରେ ଗଦ ଦେଇ। ବୁଝିପାରୁଛନ୍ତି ଏଇ ଜିନିଷ ସବୁ।
ଏଇ ପ୍ରଭୁଙ୍କ ଲୀଳା ଇଏ ସବୁ।
ସବୁ ପ୍ରଭୁଙ୍କ ଲୀଳା, କେତେବେଳେ କ'ଣ ହବ ବାପା କିଏ କହିବ ତା ସବୁ ତ ଚାଲିଛି ଏମିତି।
ନନା ଟିକେ ବାହାରକୁ ଆସନ୍ତୁ। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆପଣଙ୍କୁ ସିଧାସଳଖ ଆମେ ଦର୍ଶନ କରାଇଲୁ ଏଇ ପବିତ୍ର କ୍ଷେତ୍ରରେ। ଏଇ ଦେଖୁଥିବେ ମଣିନାଗ ଗୁମ୍ଫା, ଏ ଗୁମ୍ଫା ଭିତରେ ମହାପ୍ରଭୁ ନିଜେ ବିଦ୍ୟମାନ ଅଛନ୍ତି। କିନ୍ତୁ ନନା, ଯେତେବେଳେ କଳି ଶେଷ ହବ କ'ଣ ସବୁ ଘଟଣା ଘଟିବ ବୋଲିକି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ ଟିକେ?
ଏଠି ପୁଅ ମାଳିକାରେ ତ ରହିଛି ଯେ ଯେତେବେଳେ ଜଳମଗ୍ନ ହେଇଯିବ ସବୁ, ଯେତେବେଳେ କଳିକାଳ ଶେଷ ହବ ସବୁ ଜଳମଗ୍ନ ହେଇଯିବ। ଆଉ ଇଏ ପାହାଡ଼ଟା ଯେମିତି ଆମର ଘଷି ଖରା ଭାସେ, ପାଣିରେ ପକେଇଦେଲେ ଯେ ଘଷି ଖରା ଭାସେ, ସେମିତି ଭାସିବ ବୋଲି ପ୍ରମାଣ ଅଛି।
ନନା, ଯେତେବେଳେ କଳି ଶେଷ ନିଶ୍ଚୟ ହବ?
ସେଇଟା ତ ପୁଅ ଆମେ ତ ଶୁଣୁଛେ ନା, କେତେବେଳେ ଶେଷ ହବ ଆମେ ତ ଶୁଣି ଶୁଣିକି ଆଉଛେ କଳିକାଳ ଶେଷ ହବ, କେତେବେଳେ ହବ କିଏ କହିବ ତା?
ମହାପୁରୁଷ ଯାହା ମାଳିକାରେ ବର୍ଣ୍ଣନା କରିଛନ୍ତି, କଳିର ଶେଷ ହବ, ମହାପ୍ରଭୁ ନିଜେ ମ୍ଲେଚ୍ଛ ସଂହାର କରିବେ କଳ୍କୀ ଅବତାର ନେଇକି।
ହଁ, ସେଇଟା ଆମେ ଶୁଣୁଛୁ, ଜାଣୁଛୁ ଯେ ଇଏ କରୁଛୁ, ଆଉ ହେଲେ କେତେବେଳେ ହବ ସେଇଟା ତ କେହି କହିପାରିବେନି ନା।
କିନ୍ତୁ ହବ ନିଶ୍ଚୟ।
ହବ ନିଶ୍ଚିନ୍ତ, ସେ ନିଶ୍ଚିନ୍ତ ହବ ବୋଲି ପ୍ରମାଣ ରହିଛି। ଆଉ କେତେବେଳେ ହବ କ'ଣ ହବ ସେଇଟା କେହି କହିପାରିବେନି।
କିନ୍ତୁ ନନା, ଆପଣ ମାଳିକାରେ ତ ଅନେକ ମହାପୁରୁଷ ବର୍ଣ୍ଣନା କରିଛନ୍ତି, କିନ୍ତୁ ମହାପୁରୁଷ ବର୍ଣ୍ଣନା ବି କରିଛନ୍ତି ଯେ ସ୍ୱୟଂ ନିଜେ ମହାପ୍ରଭୁ କଳ୍କୀ ମ୍ଲେଚ୍ଛ ସଂହାର କରିବେ। କିନ୍ତୁ ଯେତେବେଳେ ପ୍ରଭୁ ଆସିବେ ସେତେବେଳେ କ'ଣ ସବୁ ଲୀଳା ଘଟିବ ନା ପ୍ରଭୁ ଆସିଲେଣି, ଏମିତି କିଛି ଆପଣ ଅନୁଭବରେ କହିପାରିବେ କି?
ସେମିତି ପୁଅ କେହି କହିପାରିବେନି।
କିନ୍ତୁ ଅନେକ କହୁଛନ୍ତି ପ୍ରଭୁ ଆସି ଗଲେଣି।
ଗଲେଣି, ସିଏ ବାପା କୋଉଠୁ ଜାଣିଥିବେ ନ ଜାଣିଥିବେ, ଆମେ କାହିଁକି ବୁଢ଼ା ମିଛ କଥା କହିବାକୁ ଯିବୁ? ଆମେ ଯାହା ଜାଣିଛୁ ସେଇଟା ସତ କଥା କହୁଛୁ, ଆଉ ଯୋଉଟା ନ ଜାଣିଛୁ ସେଇଟା ଆପଣ କାହିଁକି ଗଣମାଧ୍ୟମରେ ଆମେ କହିବୁ?
ଆଉ ଯେଉଁମାନେ କହିବେ ନିଜେ ନିଜେ ମୁଁ ପ୍ରଭୁ, ସେ ବିଷୟରେ କ'ଣ କହିବେ ଆପଣ?
ସେ ବିଷୟରେ ଯିଏ ଯେମିତି ଜାଣିପାରିଲା ଯଦି ତାକୁ ଜଣା ପଡୁଥିବ। ଆମର ତ ସେମିତି ବିଶ୍ୱାସ ହଉଛି ଜଣେ ପ୍ରଭୁ କହିଲେ ଲୋକ ମାନିନେବେ ବୋଲିକିରି।
ପ୍ରଭୁ ଆସିଲେ କ'ଣ ନିଜେ କହିବେ ମୁଁ ପ୍ରଭୁ ବୋଲି?
ସେଇ କଥା ତ, ପ୍ରଭୁ ଯେତେବେଳେ ଆସିବେ ପ୍ରଭୁଙ୍କୁ ଦେଖିବ କିଏ ନା ଜାଣିବ କିଏ? ସେ ତ ସେ କ'ଣ ଦେଖା ଦେଇକି ତ ଆସିବେ ଇଏ କରି, ସେମିତି ହେଲେ ତ ହଜାର ହଜାର ଲୋକ ଜାଣନ୍ତି ନା।
ନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନନା, ଆମ ସହିତ ଟିକେ।